ନନ୍ଦନ। ସଙ୍ଗତରେ ଋଷି ସୁତା ସାନୁଜ ଲକ୍ଷ୍ମଣ। ଅତିଶୟ ଉତ୍କଣ୍ଠିତ ହୋଇ ନଗମିଲେ ରାମ ପର୍ଣ୍ଣଶାଳା ପାଶେ ମୃଗକୁ ଦେଖିଲେ। କନକମୟ କୁରଙ୍ଗୀ, କନକମୟ କୁରଙ୍ଗୀ ହେଳନ୍ତି ସକଳ। ବିଚିତ୍ର ମୃଗକୁ ସୀତା ଦେଖିଲେ ନେତ୍ରର।
ସ୍ୱାମୀ ଦେଖଇ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ, ଚାରୁ ଚିତ୍ରିତରେ ମୋହ ଅଛି ମନକୁ। ତାର ରୂପକୁ ଦେଖି ମନ ଯାଉଛି ଲାଖି, ତାର ରୂପକୁ ଦେଖି ମନ ଯାଉଛି ଲାଖି। ଲାଞ୍ଜ ଚଉରି କରିବି ଦିଅ ହସ୍ତକୁ, ସ୍ୱାମୀ ଦେଖାଇ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ।
ଥରିଆ ମୋର କପି।
ପ୍ରିୟା ବାଣୀ ଅନୁରାଗେ ଉଭା ଦାଶରଥି। ବାମ କରି କୋଦଣ୍ଡ ଦକ୍ଷିଣ ପରେ ବାଣ। ଲକ୍ଷ୍ମଣକୁ ହକାରି କହନ୍ତି ବତ୍ସ ଶୁଣ, ତୁମେ ସୀତାୟାର ପାଶ ଥାଅ ତାହା ହୋଇ। ମୁହିଁ ଯାଉଅଛି ମୃଗ ବଧିବାର ପାଇଁ। ମୃଗ ନ ବଧିବା ଯାଏ ସୀତାୟାର ପାଶ। ନ ଛାଡ଼ିବ ଏ ବନରେ ଭ୍ରମନ୍ତି ରାକ୍ଷସ।
ଲକ୍ଷ୍ମଣ ବୋଲନ୍ତି ଶୁଣ ରଘୁକୁଳ ରାଣ, ଦେଖା ନାହିଁ ଶୁଣା ନାହିଁ ସୁବର୍ଣ୍ଣ ହରିଣ। ବେଦ ପୁରାଣରେ ଶୁଣା ଅଛି କି ଏ ମାନ, ବିପଦ କାଳରେ ଦେଖ ବିପରୀତ ମାନ। ମୃଗ ନୁହେଁ ଇଏ ନିଶ୍ଚୟ ଅଟଇ ଅସୁର, ଏଥିରେ ସନ୍ଦେହ ଲାଗେ ରଘୁକୁଳ ବୀର।
ସୌମିତ୍ରୀ ବଚନେ କହନ୍ତି ରଘୁନାଥ, ମୃଗ ବା ରାକ୍ଷସ ହେଉ ବଧିବି ନିଶ୍ଚିନ୍ତ।
ନା ସ୍ୱାମୀ, ତୁମେ ଯାଅ ନାହିଁ ସ୍ୱାମୀ, ଲୋଡ଼ା ନାହିଁ ଏ ସ୍ୱର୍ଣ୍ଣ ମୃଗ ମୋର। ମୋ ଜୀବ ଧନ, ମୋ ପ୍ରାଣ ଧନ, ନ ଯାଇ ଘୋର ବନ। ଲକ୍ଷ୍ମଣ ବୋଲନ୍ତି ରାକ୍ଷସ, ତାଙ୍କ ବଚନ ମାନ, ନ ଯାଇ ଘୋର ବନ।
କାଟିଲ ନା ଶାସବଣ, ତାହାର କପଟ ମୋ ପ୍ରାଣ ଧନ, ନ ଯାଅ ଏ ଘୋର ବନ। ପୁରା।
ଚମରରେ ମୋହୁଅଛି ମନକୁ। ଦେଖାଇ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ, ଚାରି ବିଚିତ୍ରରେ ମୋହୁଅଛି ମନକୁ।
କିଛି ନ ବିଚାରରେ ହୋ ପ୍ରାଣ ମିତଳି, ଆରେ ଋଷି ଦୁଲଣି। ଶୁଣ ଶୁଣ ସୀତା ମୋହର ବଚନ, ଦେବାସୁର ମୋ ଆଗରେ ନୁହନ୍ତି ଭାରଜନ। ଆଗୋ ବୈଦେହୀ, କିଛି ନ ବିଚାରରେ ମୋର ପ୍ରାଣ ସହି ଆଗୋ ବୈଦେହୀ। ମୋହର ହସ୍ତରେ ଯେବେ ଧନୁଶର ଥିବ, ନାଗନର ସୁରେ ମୋରେ ଶରଣ ପଶିବ। ଆରେ ମୋର ଜୀବଧନ, ମୃଗ ମାରି ଯିବି ନିଶେ ନ କର ବାରଣ। ଆରେ ମୋର ଜୀବଧନ। ତୁମ୍ଭଙ୍କୁ ବୋଇଲି ମୁଁ ରଙ୍ଗୀ।